Hello friends, this is Mukesh Kumar Sahu. ଆଜି ଆମେ ଗୋଟେ ନୂଆ ଟପିକ୍ ଷ୍ଟାର୍ଟ କରିବା, ଯେଉଁଟାକି ଦଶମ ଶ୍ରେଣୀ ପିଲାଙ୍କ ପାଇଁ ଉଦ୍ଦିଷ୍ଟ ଅଛି। ସେଇଟା ହେଲା ସରଳ ସହ ସମୀକରଣ। ତାକୁ ଇଂଲିଶରେ ବି କହନ୍ତି ଲିନିୟର ଇକ୍ୱେସନ୍। ଠିକ୍ ଅଛି, ତ ସେଇ ଜିନିଷଟା ଆମେ ଆଜି ପଢ଼ିବା। ତାର ମୁଖ୍ୟାଂଶ ତିନିଟା ଅନୁଶୀଳନୀ ଅଛି। ଗୋଟେ ଅନୁଶୀଳନୀରେ ଇଣ୍ଟ୍ରୋଡକ୍ସନ୍ ଅଛି, ସେକେଣ୍ଡ ଅନୁଶୀଳନୀରେ କେମିତି ତାକୁ ସଲ୍ଭ କରାଯାଏ ବା କେମିତି ତାର ଗୋଟେ ଅନନୋନ୍ କ୍ୱାଣ୍ଟିଟିର ମାନ ବାହାର କରାଯାଏ, ସେଇଟା ଅଛି। ଆଉ ତିନି ନମ୍ବର ଯେଉଁ ଅନୁଶୀଳନୀ ଅଛି, ସେ ଅନୁଶୀଳନୀରେ କେତେ ପ୍ରାକ୍ଟିକାଲ ପ୍ରୋବ୍ଲେମ୍ ଅଛି। ସେ ପ୍ରାକ୍ଟିକାଲ ପ୍ରୋବ୍ଲେମ୍ ଗୁଡ଼ା ଦେଖିବା। ପ୍ରଥମେ ଆମେ ଥିଓରି ସବୁ ପଢ଼ିବା, ତାପରେ ଗୋଟେ ଗୋଟେ ଏକ୍ଜାମ୍ପଲ୍ ବା ଉଦାହରଣ ଆଉ ଅନୁଶୀଳନୀର ଗୋଟେ ଗୋଟେ ନମ୍ବର କରିବା, ଯାହାଦ୍ୱାରା କି ସମସ୍ତେ ଟେକ୍ନିକ୍ ଶିଖିପାରିବେ, କେମିତି କ'ଣ କରାଯାଏ, ବହୁତ ଇଜିଲି ସବୁଗୁଡ଼ା ସଲ୍ଭ ହେଇପାରିବ ଆଉ ସେଇଟା ଶିଖିବା। ଠିକ୍ ଅଛି, ସୋ let's begin. ଦେଖ, ତାହେଲେ ଆମେ ଷ୍ଟାର୍ଟ କରିବା କ'ଣ? ସରଳ ସହ ସମୀକରଣ। ସରଳ ସହ ସମୀକରଣ ମାନେ କ'ଣ? ତାକୁ ଇଂଲିଶରେ କ'ଣ କହନ୍ତି? Linear simultaneous equation or linear pair of equation କହନ୍ତି। ଦେଖ, ସମୀକରଣ ମାନେ ହେଲା ଗୋଟେ ବା ଦୁଇଟି ଅଜ୍ଞାତ ରାଶି, ଯେଉଁଟାକି ଗୋଟେ ରିଲେସନ୍ ଫର୍ମାଟ୍ରେ ଥିବେ। ଠିକ୍ ଅଛି, ଗୋଟେ ଅନନୋନ୍ କ୍ୱାଣ୍ଟିଟି ଅଛି। ସପୋଜ ଆପଣଙ୍କର ଏଜ୍ ଆଜି ଅଛି 10 ଇୟର୍ସ, କେତେ ବର୍ଷ ପରେ ଆପଣଙ୍କର ଏଜ୍ ହେବ 17 ଇୟର୍ସ। ଏଇ ଯେଉଁ କେତେ, କ'ଣ, କେମିତି, କେଉଁ ଟାଇମ୍ରେ ସେଗୁଡ଼ା ହେଉଛି, ସେଇଟା ହେଲା ଅଜ୍ଞାତ ରାଶି ବା ସେଗୁଡ଼ିକ କହନ୍ତି ଅନନୋନ୍ କ୍ୱାଣ୍ଟିଟି। ସେଇ ଅନନୋନ୍ କ୍ୱାଣ୍ଟିଟିକୁ ଆମେ କ'ଣ ନଉ? ଭେରିଏବୁଲ୍ ହିସାବରେ ଟ୍ରିଟ୍ କରୁ। ତାର ଭ୍ୟାଲୁଟା ଆମକୁ ବା ତାର ମାନଟା ଆମକୁ ଲାଷ୍ଟକୁ ବାହାର କରିବା ପାଇଁ ପଡ଼ିବ। ଦେଖ, ଏବେ ତୁମକୁ ଦତ୍ତ କ'ଣ ଦେଇଛି? ବର୍ତ୍ତମାନର ଏଜ୍ ଅଛି ତୁମର 10 ବର୍ଷ। କେତେ ବର୍ଷ ପରେ, ସପୋଜ ଏକ୍ସ ବର୍ଷ ପରେ ତୁମର ଏଜ୍ ହେବ 17। ତ 10 ପ୍ଲସ୍ ଏକ୍ସ କରିଦେଲେ ଆମକୁ କେତେ ମିଳିବ? 17। ତ ଏକ୍ସର କେତେ ହେବ? 17 ମାଇନସ୍ 10 କଲେ 7। ତ ତାର ମତଲବ ହେଲା କି 7 ବର୍ଷ ପରେ ତୁମର ଏଜ୍ 17 ହେବ, ଯାହାକି ଗୋଟେ ସଂଖ୍ୟା ବିଶିଷ୍ଟ ଧ୍ରୁବକ ରାଶି ଅଛି। ଏବେ ଲିନିୟର ସାଇମଲ୍ଟେନିୟସ୍ ଇକ୍ୱେସନରେ କ'ଣ କହୁଛି ବା ସରଳ ସହ ସମୀକରଣରେ କ'ଣ କହୁଛି? ସହ ମାନେ ଗୋଟେ ଇକ୍ୱେସନ୍ ସାଙ୍ଗରେ ଆଉ ଗୋଟେ ଇକ୍ୱେସନ୍ ବା ଆଉ ଗୋଟେ ଅଜ୍ଞାତ ରାଶି ଥିବ। ଆମକୁ ଗୋଟେ ସମୀକରଣରେ ଫାଷ୍ଟ ଆମେ ଶିଖିଥିଲେ ଗୋଟେ ଭେରିଏବୁଲ୍ ଥିଲା ବା ଗୋଟେ ଅଜ୍ଞାତ ରାଶି ଥିଲା ଆଉ ତାର କିଛି କନଷ୍ଟାଣ୍ଟ ଭ୍ୟାଲୁ ବାହାରୁଥିଲା, ଯେମିତିକି ଏକ୍ସ ଇକ୍ୱାଲ୍ସ ଟୁ 7 ବାହାରିଛି ଏଠି। ଏବେ ଇଏ ସହ ସମୀକରଣର ମତଲବ କ'ଣ ହେଉଛି? ଆମକୁ ଦୁଇଟା ଭେରିଏବୁଲ୍ ଦେଇଥିବ। ଗୋଟିଏ ସମୀକରଣରେ ବା ଗୋଟିଏ ଇକ୍ୱେସନରେ ଦୁଇଟା ଅଜ୍ଞାତ ରାଶି ଦେଇଥିବ, ୱାଇ ଇକ୍ୱାଲ୍ସ ଟୁ ସପୋଜ ମାନିନିଅ 2। ତ ଆମେ ଏଇ ଜିନିଷଟାକୁ ହିଁ ବାହାର କରିବା ପାଇଁ ପଡ଼ିବ। ଠିକ୍ ଅଛି, ଜାଣି ହେଉଛି ନା ନାଇଁ? ଗୋଟେ ଯଦି ଆମେ ଗୋଟିଏ ଅଜ୍ଞାତ ରାଶି ବିଶିଷ୍ଟ ଗୋଟେ ସମୀକରଣ ଲେଖିବା, ଗୋଟିଏ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣରେ କ'ଣ ଥାଉଛି? A into x plus b equals to 0, ଯେଉଁଥିରେ କି ଏ ର ମାନ ଭ୍ୟାଲୁଟା 0 ନଥିବ। ଯଦି ଏ ର ଭ୍ୟାଲୁ 0 ହେଇଯିବ, ତାହେଲେ ଏଇଟା ଗୋଟେ କନଷ୍ଟାଣ୍ଟ ଭ୍ୟାଲୁ ଟ୍ରିଟ୍ କରାଯିବ, ଯାହାକି ସମୀକରଣରେ ଆଉ ଆସିବ ନାହିଁ। ଦେଖ, ଏଠିରେ ଏକ୍ସ କ'ଣ? ଏକ୍ସ ହେଲା ତମର ଭେରିଏବୁଲ୍ ବା ଅଜ୍ଞାତ ରାଶି, ଯାହାର ଭ୍ୟାଲୁ କି ଆମକୁ ବାହାର କରିବା ପାଇଁ ପଡ଼ିବ ଏଇ ଇକ୍ୱେସନକୁ ସଲ୍ଭ କରିକି। ଠିକ୍ ଅଛି, ଏ ଆଉ ବି କ'ଣ? ଏ ହେଉଛି ତମର ସହଗ ଆଉ ବି କ'ଣ ଅଛି? ଧ୍ରୁବ ରାଶି କହନ୍ତି ତାକୁ, ଧ୍ରୁବକ ରାଶି। ଧ୍ରୁବକ ରାଶି ମାନେ ଗୋଟେ କନଷ୍ଟାଣ୍ଟ, ୟାକୁ ଇଂଲିଶରେ କହନ୍ତି କନଷ୍ଟାଣ୍ଟ, ସହଗକୁ କହନ୍ତି କୋଏଫିସିଏଣ୍ଟ। ଦେଖ, ଆମେ ଯେଉଁ ଇଂଲିଶ ଆଉ ଓଡ଼ିଆରେ ପଢ଼ିବା, ଯାହାକି ତୁମକୁ 11th କ୍ଲାସ୍ରେ ଯେତେବେଳେ ତୁମେ CHSE ବା CBSE ପଢ଼ିବ, ତୁମକୁ ଆଉ ସେତେ ପ୍ରୋବ୍ଲେମ୍ ହେବନି। ଗୋଟେ ଗୋଟେ ମ୍ୟାଥମେଟିକାଲ ଟର୍ମର ତୁମକୁ ଓଡ଼ିଆ ବି ଜାଣିବା ପାଇଁ ପଡ଼ିବ ଫର୍ your 10 class, ଆଉ ତୁମକୁ ଇଂଲିଶ ବି ଜାଣିବା ପାଇଁ ପଡ଼ିବ ଆଗକୁ ଯେତେବେଳେ ପଢ଼ିବା ପାଇଁ ପଡ଼ିବ। ଠିକ୍ ଅଛି, ତ ଆମେ କ'ଣ କରିବା? ଇଂଲିଶ ଆଉ ଓଡ଼ିଆ ଦୁଇଟା ମିଶି ମିଶିକି ପଢ଼ିବା। କେଉଁ କେଉଁ ଟର୍ମକୁ କ'ଣ କହନ୍ତି, ଇଂଲିଶରେ ବି କ'ଣ କହନ୍ତି, ତାକୁ କେମିତି ସଲ୍ଭ କରିବା ପାଇଁ ପଡ଼ିବ, ଯେଉଁଟାକି ଶୁଣିଲେ ଇଜି ହେଉଥିବ। ଠିକ୍ ଅଛି, ସେଗୁଡ଼ା ପଢ଼ିବା। ଦେଖ, ନେକ୍ସଟ କ'ଣ ଅଛି? ଗୋଟେ ଏଇ ଯେଉଁ ତୁମର ଗୋଟେ ଅଙ୍କ ବିଶିଷ୍ଟ ରାଶି ଅଛି, ଏଇ ରାଶିକୁ ତୁମକୁ କେମିତି ବାହାର କରିବା ପାଇଁ ପଡ଼ିବ? ଆକୁ କେମିତି ସଲ୍ଭ କରିବ? A x equals to minus b, a plus ବିଟାକୁ ଏପଟେ ନେଇଗଲେ, ଜିରୋର ଆର ପଟେ ନେଇଗଲେ, ଇକ୍ୱାଲ୍ ଟୁ ଆର ପଟେ ନେଇଗଲେ କେତେ? ମାଇନସ୍ ବି ହେବ। ତ ଏକ୍ସ ଇକ୍ୱାଲ୍ସ ଟୁ କେତେ? Minus a by, sorry, minus b by a। ତ ଏକ୍ସ ଗୋଟେ ଭେରିଏବଲ୍ ବା ଅଜ୍ଞାତ ରାଶି, ତାର ମାନ ହେଉଛି ତୁମର ବା ତାର ମୂଲ୍ୟ ହେଉଛି ମାଇନସ୍ ବି ବାଇ ଏ। ଠିକ୍ ଅଛି। ଏଠି ଯେମିତି ହେଉଥିଲା, ସପୋଜ ତୁମକୁ ଗୋଟେ ଇକ୍ୱେସନ୍ଟା ଦେଇଛି ଗୋଟେ ଭେରିଏବଲ୍ର, 2x minus 24 equals to 0 ଦେଉଛି, ତୁମକୁ ସମାଧାନ କର, ସମାଧାନ କର କହିଛି, ଯେଉଁଟାକି ତୁମେ ନାଇନ୍ଥ କ୍ଲାସ୍ରେ ପଢ଼ୁଥିଲ। ଠିକ୍ ଅଛି। ତ ୟାକୁ ସମାଧାନ କରିବା ମାନେ, ସମାଧାନ କରର ମତଲବ କ'ଣ ହେଲା କି ତୁମକୁ ଏଇ ଏକ୍ସର ଭ୍ୟାଲୁଟା ବାହାର କରିବା ପାଇଁ ପଡ଼ିବ। ଠିକ୍ ଅଛି। ଏଇ ଏକ୍ସର ମାନଟା କେତେ ତୁମକୁ ବାହାର କରିବା ପାଇଁ ପଡ଼ିବ। ଠିକ୍ ଅଛି। ଦେଖ, ଏକ୍ସର କେମିତି ବାହାରିବ? 2x equals to minus 24, equal to ଆର ପଟେ ଗଲେ ପ୍ଲସ୍ 24 ବା ଖାଲି 24 ଲେଖିଦିଅ। ଆଉ ଏକ୍ସ କେତେ ଅଛି? ଏଇ ଏକ୍ସ ସାଙ୍ଗରେ ଟୁ ମଲ୍ଟିପ୍ଲାଏ ଅଛି, ତ ଟୁକୁ ଆମ ଡିଭାଇଡ଼ କରିବା ଏପଟେ, 24 ବାଇ 2 କରିବା, କେତେ ହେଉଛି? 12। ତ ସେଇ ଅଜ୍ଞାତ ରାଶିର ମୂଲ୍ୟ କେତେ ହେଉଛି? 12। ଠିକ୍ ଅଛି। ଏଇଟା ତ ଗଲା ଗୋଟିଏ ଅଜ୍ଞାତ ରାଶି ବିଶିଷ୍ଟ। ଏବେ ଆମେ ଦଶମ ଶ୍ରେଣୀରେ କ'ଣ ପଢ଼ିବା? ଦୁଇଟି ଅଜ୍ଞାତ ରାଶି ବିଶିଷ୍ଟ, ଦୁଇଟି ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ। ତ ଏଠିରେ କ'ଣ ହେଉଛି? ଦୁଇଟା ଅନନୋନ୍ କ୍ୱାଣ୍ଟିଟି ଥିବ। ସପୋଜ ତୁମକୁ ଗୋଟାକୁ ମାନିନିଅ ଏକ୍ସ, ଆଉ ଗୋଟାକୁ ମାନିନିଅ ୱାଇ। ତ ଯେତିକି ବି ଆମର ସମୀକରଣ ବନିବ, ସେଇ ସମୀକରଣରେ ଆମେ ଏଇ ଏକ୍ସ ଆଉ ୱାଇ ଦୁଇଟା ଅଜ୍ଞାତ ରାଶି ନେବା। ତମେ ଆଉ କିଛି ନେଇପାର, ପି କ୍ୟୁ ନେଇପାର, ଏମ୍ ଏନ୍ ନେଇପାର, ୱାଇ ଜେଡ଼୍ ନେଇପାର, ଓ ପି ନେଇପାର। ଆକ୍ଚୁଆଲି ଆମେ କ'ଣ ନଉ, ଆମର ଏମିତି ଟିଚର ଗୁଡ଼ାକ ଆମକୁ ବତେଇଛନ୍ତି କି ଭାଇ, ଅଜ୍ଞାତ ରାଶି ଆସିଲା ମାନେ ତୁମେ ଏକ୍ସ ନେବ, ଚାହେ ସେଇଟା ଯେଉଁଟା ବି ହେଇଥାଇପାର। ଠିକ୍ ଅଛି। ତ ସେଥିରେ ମାନେ କି ବିଚଳିତ ହେବାର ନାହିଁ। ଓକେ, ତୁମେ ୟୁ ଭି ନେଇପାର, କିଛି ବି ତୁମେ ନେଇପାର, ସେଥିରେ ତୁମେ କିଛି ଡାଉଟ୍ କରିବନି। ତ ଆମକୁ ମେନ୍ ଜିନିଷଟା ହେଲା କନସେପ୍ଟ କେମିତି ହେବ, କୋଶ୍ଚିନ୍କୁ କେମିତି ପଢ଼ିବ, ଆଉ ପରୀକ୍ଷାରେ କେମିତି ମାର୍କ ଆସିବାର ଅଛି, ଆଉ ଦୈନନ୍ଦିନ ଜୀବନରେ କେମିତି ତାକୁ ତୁମେ ସଲ୍ଭ କରିପାରୁଛ। ଏବେ ତୁମକୁ ଗୋଟେ ଦିଆହେଲା କି ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗଫଳ 12। ଠିକ୍ ଅଛି। ଆଉ ତାଙ୍କର ଯୋଗଫଳ 12, ଆଉ ତାଙ୍କ ଭିତରେ ଅନ୍ତର ହେଲା 4। ଠିକ୍ ଅଛି। ସେଇ ସଂଖ୍ୟା ଦ୍ୱୟ କହ। କେମିତି ଜାଣିବ? ଗୋଟାକୁ ଯଦି ଏକ୍ସ ନେବ ଆଉ ଗୋଟାକୁ ୱାଇ ନେଲ, ତ ଏକ୍ସ ପ୍ଲସ୍ ୱାଇ କେତେ ହେଇଗଲା? 12। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଦୁଇ ଅଙ୍କ ମାନେ ଏକ୍ସ ୱାଇ, ଏକ୍ସ ଗୋଟେ ସଂଖ୍ୟା, ୱାଇ ଗୋଟେ ସଂଖ୍ୟା, ଦୁଇଟାର ଯୋଗ, ଏଇ ଦୁଇଟାର ଯୋଗଫଳ କେତେ? 12। ସେଇ ଦୁଇଟାର ବିୟୋଗ ଫଳ କେତେ? 4। ୟାକୁ ଯଦି ଆମେ ସଲ୍ଭ କରିବା ତ ଗୋଟେ ମିଳିବ କେତେ? 8, ଆଉ ଗୋଟେ ମିଳିବ 4। ଠିକ୍ ଅଛି। ଏଇ ଯେଉଁ ମୂଲ୍ୟ ବାହାର କରିବା ଏକ୍ସ ଆଉ ୱାଇର, ତାକୁ କହନ୍ତି solution of a linear simultaneous equation. ସେଇ ଜିନିଷଟା ଆମେ ଦେଖିବା। ଠିକ୍ ଅଛି। ତ ତେବେ ଦେଖ, ଗୋଟେ ଦୁଇ ଅଙ୍କ ବିଶିଷ୍ଟ ଅଜ୍ଞାତ ରାଶି ଥିବା ଗୋଟେ ସହ ସମୀକରଣର କେମିତି ଲେଖାଯାଏ। A1x b1y plus c1 equals to 0। ଏଇଟା ହେଲା ତାର ଷ୍ଟାଣ୍ଡାର୍ଡ଼ ଇକ୍ୱେସନ୍ ଫର୍ମାଟ୍ ବା ମୂଳ ଇକ୍ୱେସନ୍ ଫର୍ମାଟ୍, ମୂଳ ସମୀକରଣ, ଯେଉଁଥିରେ କି ଦୁଇଟା ଅଜ୍ଞାତ ରାଶି ଅଛି ଏକ୍ସ ଆଉ ୱାଇ, ଆଉ a1, b1, c1, ଏଇଟା କ'ଣ କହନ୍ତି? ରିଏଲ୍ ନମ୍ବର, ରିଏଲ୍ ନମ୍ବର ବା ବାସ୍ତବ ସଂଖ୍ୟା। ସେ ସଂଖ୍ୟା କିଛି ବି ହେଇପାରେ, 1 ହେଇପାରେ, 2 ହେଇପାରେ, -2/3 ହେଇପାରେ, 0 ବି ହେଇପାରେ, 2/7 ହେଇପାରେ, 1/2 ହେଇପାରେ, √2 ହେଇପାରେ, √3 ହେଇପାରେ, କିଛି ବି ହେଇପାରେ ବାସ୍ତବ ସଂଖ୍ୟା। କିନ୍ତୁ a1 ଆଉ b1 ଏକା ସାଙ୍ଗରେ 0 ହେବେନି, ଏକା ସାଙ୍ଗରେ ଶୂନ୍ୟ ହେବେନି। ଦୁଇଟା ଗୋଟେ ଏକା ଏକା ଅନ୍ତରରେ ଶୂନ୍ୟ ହେଇପାରିବେ। ସପୋଜ ତମେ ମାନିନିଅ ଗୋଟେ ଇକ୍ୱେସନରେ ଅଛି ax plus c equals to 0, ଆଉ ଗୋଟେ ଇକ୍ୱେସନରେ ଅଛି by plus ଏଇଟା c2 ଆମେ ଦେଇଦିଅ, c2 equals to 0। ଏମିତି ହେଇପାରିବେ, ଚଳିବ।
କିନ୍ତୁ ଦୁଇଟା ଏକା ସାଙ୍ଗରେ ଜିରୋ ହେଇଗଲା, ଏ ଆଉ ବି ଏକା ସାଙ୍ଗରେ ଜିରୋ ହେଇଗଲା, ମାନେ କ'ଣଟା ବଚିବ? ଏଠି ବି ଜିରୋ ଇଣ୍ଟୁ ଏକ୍ସ ପ୍ଲସ୍ ଏଠି ବି zero into y plus c one equals to zero। ତ ଏଇଟା ଏ ଦୁଇଟା କିଛି କାମ ନାହିଁ, ଠିକ୍ ଅଛି। ଖାଲି c one equals to zero। ସେଇଟାର କିଛି ଏଇ ଇକ୍ୱେସନ୍ର କିଛି ମୂଲ୍ୟ ରହିଲା ନାହିଁ। ଏଇଟା ତ ସହଜ ଦୁଇଟା ରାଶି ବିଶିଷ୍ଟ ହେଇପାରିଲାନି ନା, ଖାଲି ଗୋଟେ କନଷ୍ଟାଣ୍ଟ ଧ୍ରୁବକ ରାଶି ତୁମେ ପାଇବ। ଓକେ, ସେଥିପାଇଁ ଏକା ସାଙ୍ଗରେ ଜିରୋ ହେବେନି। ଦେଖ, ଏଇଟା ହେଲା ମୂଳ ସମୀକରଣ, a one x plus b one y plus c one equals to ତୁମର ଜିରୋ। ତ ଏବେ ଦେଖ, ଏଇ ଗୋଟେ ଇକ୍ୱେସନ୍ରେ ବା ଗୋଟେ ତୁମ ସମୀକରଣରେ ଦୁଇଟା ଅନନୋନ୍ କ୍ୱାଣ୍ଟିଟି ଅଛି, ଦୁଇଟା ଅଜ୍ଞାତ ରାଶି ଅଛି। ତ ଗୋଟେ ଇକ୍ୱେସନ୍ ଥିବ ଆଉ ଟୁ ଅନନୋନ୍ ଥିବ, ଠିକ୍ ଅଛି। ଟୁ ଦୁଇଟା ତୁମର ଅଜ୍ଞାତ ଅଛି, ତ ତାର ସମାଧାନ ପାଇବା କଷ୍ଟ, ଠିକ୍ ଅଛି। ଦେଖ, x plus y equals plus three equals to zero ଅଛି। ତୁମକୁ ଏକ୍ସକୁ ଗୋଟେ ଜାଗାରେ ରଖିଦିଅ ଆଉ ବାକି ସମସ୍ତଙ୍କୁ ଆରପଟେ ନେଇଯାଅ। X equals to minus y minus three, ଠିକ୍ ଅଛି। ତୁମେ ଯଦି ଆଉ କେମିତି କରିବ? Or y equals to minus x minus three। ତ ସିଏ କ'ଣ କହୁଛି ମୋତେ? ଏବେ ଏଇ ୱାଇର ଭ୍ୟାଲୁ ମୁଁ ଯଦି ଚେଞ୍ଜ କରିବି, ଏଇ ୱାଇ ଇକ୍ୱାଲ୍ସ ଟୁ ଯଦି ଜିରୋ ପକେଇଦିଏ, ତ ଏ ଟୋଟାଲ୍ ଏକ୍ସର ଭ୍ୟାଲୁ କେତେ ହେବ? -3। ଏଇ ୱାଇର ଭ୍ୟାଲୁ ଯଦି ମୁଁ ୱାନ୍ ପକେଇବି, ୟାର ଭ୍ୟାଲୁ କେତେ ହେବ? -4, ଠିକ୍ ଅଛି। ଏଇ ୱାଇର ଭ୍ୟାଲୁ ଯଦି -1 ହେଲା, ଏଇ ଏକ୍ସର ଭ୍ୟାଲୁ କେତେ ହେବ? X equals to -2। ତ ଏଥିରେ କ'ଣ ହେଉଛି? ଏକ୍ସ ଆଉ ୱାଇର ଭ୍ୟାଲୁଟା ଡିପେଣ୍ଡ କରୁଛି, ଠିକ୍ ଅଛି, ବା ସେମାନେ ଗୋଟେ ରିଲେସନସିପ୍ରେ ଅଛନ୍ତି। ତା ମାନେ କ'ଣ? କିଛି ଗୋଟେ ବି ୱାଇର ଭ୍ୟାଲୁରେ ମୋତେ ଏକ୍ସର ଭ୍ୟାଲୁଟା ଡିପେଣ୍ଡ, ତା ଉପରେ ନିର୍ଭର କରୁଛି, ୱାଇ ଭ୍ୟାଲୁ ଉପରେ ଏକ୍ସ ଭ୍ୟାଲୁ ନିର୍ଭର କରୁଛି। ସେମିତି ଏଠିରେ କ'ଣ ହେବ? ଏକ୍ସର ଭ୍ୟାଲୁ ମୁଁ ଯଦି ଚେଞ୍ଜ କରିବି, ମୋତେ ଏଇଟା ଯଦି ଚେଞ୍ଜ କରିବି, ମୋତେ ୱାଇର ଭ୍ୟାଲୁ ବି ଅଲଗା ମିଳିବ, ଏଇଟା ବି ଚେଞ୍ଜ ହେବ, ଠିକ୍ ଅଛି। ତ ଏଇ କ୍ୱେଶ୍ଚନରେ ଏକ୍ସ ଆଉ ୱାଇଟା ତୁମର କିଛି ଗୋଟେ ରିଲେସନସିପ୍ରେ ଅଛନ୍ତି। ୟାକୁ କ'ଣ କହନ୍ତି ଆକ୍ଚୁଆଲି? ଦେଖ, ଯେଉଁ ଜିନିଷଟା ତୁମେ ଚେଞ୍ଜ କରିବ, ସପୋଜ ଇନ୍ ଏଇ ଇକ୍ୱେସନରେ ତୁମେ ୱାଇର ଭ୍ୟାଲୁ ଚେଞ୍ଜ କରୁଛ, ତ ୱାଇର ଭ୍ୟାଲୁକୁ କ'ଣ କହନ୍ତି? ଇଣ୍ଡିପେଣ୍ଡେଣ୍ଟ ଭେରିଏବୁଲ୍। ଏଠି ତୁମେ ରାଇଟ୍ ସାଇଡ଼୍ରେ କ'ଣଟା ଅଛି? ଏକ୍ସ ଅଛି। ଏକ୍ସର ଭ୍ୟାଲୁ ଚେଞ୍ଜ କରୁଛ, ତାକୁ କହିବେ କ'ଣ? Independent variable. ଏଇ ଇଣ୍ଡିପେଣ୍ଡେଣ୍ଟ ଭେରିଏବୁଲ୍କୁ ମୁଁ ଯେତେବେଳେ ଚେଞ୍ଜ କରୁଛି, ମୋର ଲେଫ୍ଟ ସାଇଡ଼୍ରେ ଯେଉଁ ଭେରିଏବୁଲ୍ ଗୁଡ଼ା ଅଛନ୍ତି ତାର ଭ୍ୟାଲୁ ଚେଞ୍ଜ ହେଉଛି। ତ ଏଇ ଲେଫ୍ଟ ସାଇଡ଼୍ର ଭ୍ୟାଲୁକୁ କ'ଣ କହିବା? ଏକ୍ସ ୱାଇକୁ କ'ଣ କହିବା? ଏଇଟା ଡିପେଣ୍ଡେଣ୍ଟ ଭେରିଏବୁଲ୍। ଠିକ୍ ଅଛି, ଓକେ। ଦେଖ, ତ ଆମକୁ କ'ଣଟା ଦେଇଛି? ତ ଆମକୁ ତାର ଅଲ୍ଟିମେଟ୍ ସଲ୍ୟୁସନ୍ ବାହାର କରିବା ପାଇଁ ପଡ଼ିବ। ଏଇଟା କେମିତି ହେଲା? ଗୋଟେ ଇକ୍ୱେସନ୍ରେ ଦୁଇଟା ଅଜ୍ଞାତ ରାଶି ଅଛି ବୋଲିକିରି ଆମର ଏମିତି ପ୍ରୋବ୍ଲେମ୍ ଏରାଇଜ୍ ହେଉଛି। ତ ଆମେ କ'ଣ କରିବା? ଦୁଇଟା ଇକ୍ୱେସନ୍ ନେଇଯିବା। ଆଉ ଗୋଟେ ଇକ୍ୱେସନ୍ ନେଇଯିବା କ'ଣ? A two x plus b two y plus c two equals to zero। ଠିକ୍ ଅଛି। ସେଇ ସେମ୍ ଅଜ୍ଞାତ ରାଶି ଅଛି, କିନ୍ତୁ ୟାଙ୍କର ସହଗ ଗୁଡ଼ା ଚେଞ୍ଜ ହେଇଯାଇଛନ୍ତି। ଏଠି ଏକ୍ସର ସହଗ କ'ଣଟା ଅଛି? ଏ ଟୁ। ୱାଇର ସହଗ କ'ଣଟା ଅଛି? ବି ଟୁ। ସି ଟୁ ହେଲା ତୁମର ଧ୍ରୁବକ ରାଶି, ଛାଡ଼। ଏଠିରେ ଏକ୍ସର ସହଗ କ'ଣଟା ଅଛି? ଏ ୱାନ୍। ୱାଇର ସହଗ ବି ୱାନ୍, ସି ୱାନ୍। ସି ୱାନ୍ ତ ତୁମ ଧ୍ରୁବକ ରାଶି। ଏଇଟା ବି ସେ same, a two, b two, c two କ'ଣ? ବାସ୍ତବ ସଂଖ୍ୟା। ଆଉ ଏଠିରେ ବି ଏ ଟୁ ଆଉ ବି ଟୁ ଏକା ସାଙ୍ଗରେ ଜିରୋ ହେବେନି, ଏଇଟା କଣ୍ଡିସନ୍। ତା ମତଲବଟା କ'ଣ? ଏ ୱାନ୍ର ସ୍କୋୟାର ପ୍ଲସ୍ ବି ୱାନ୍ର square should not be equals to zero at a time। ସବୁବେଳେ ଏ ଦୁଇଟାର ସ୍କୋୟାରଟା ଜିରୋ ହେବନି। ମେ ବି ତୁମର କେତେକାଂଶରେ ଏ ୱାନ୍ ଜିରୋ ହେଇଯାଇପାରେ, କେତେକାଂଶରେ ବି ୱାନ୍ ଜିରୋ ହେଇଯାଇପାରେ, ଠିକ୍ ଅଛି। ଆଉ ସେମିତି ଏ ଟୁର ସ୍କୋୟାର ପ୍ଲସ୍ ବି ଟୁର ସ୍କୋୟାରଟା ଏକା ସାଙ୍ଗରେ କେତେବେଳେ ବି ଜିରୋ ହେବନି। ଏଇଟା ହେଲା କଣ୍ଡିସନ୍ କାହାର? ଏଇ ଜିନିଷର, ଠିକ୍ ଅଛି। ଆମେ ଦେଖିବା ୟା ପରେ କ'ଣ, ତାକୁ କେମିତି କି ବର୍ଣ୍ଣନା କରାଯାଏ ବା କେମିତି ତାର ଜୋମେଟ୍ରିକାଲ ରିପ୍ରେଜେଣ୍ଟେସନ୍ କେମିତି ଅଛି, ଏଇ ଯେଉଁ ଇକ୍ୱେସନ୍ ଗୁଡ଼ା ଅଛି, ସମୀକରଣ ଗୁଡ଼ା, ତାକୁ କେଉଁ ଜିନିଷ ରିପ୍ରେଜେଣ୍ଟ କରେ ବା କେଉଁ ଜ୍ୟାମିତିରେ ଆମେ ତାକୁ କେମିତି ପ୍ରୟୋଗ କରିପାରିବା, ସେଇଟା ଦେଖିବା। ତାପରେ ଏଇ ଧ୍ରୁବକ ରାଶିକୁ ନେଇକି ଆଉ ତା ସହଗକୁ ନେଇକି ଆମେ କେମିତି ତାର ଅଜ୍ଞାତ ରାଶିର ଭ୍ୟାଲୁ ଫାଇଣ୍ଡ ଆଉଟ୍ କରିବା, ସେଇଟା ଦେଖିବା। ଓକେ, ଠିକ୍ ଅଛି, ଚାଲ ଦେଖିବା କ'ଣ ଅଛି। Geometrical representation of a linear simultaneous equation. ହଁ, ଦେଖ, ଏବେ ଷ୍ଟାର୍ଟ କରିବା। କ'ଣ? ସରଳ ସହ ସମୀକରଣ ଦ୍ୱୟର ଜ୍ୟାମିତିକ ପରିପ୍ରକାଶ ଓ ତାକୁ ଇଂଲିଶରେ କ'ଣ କହନ୍ତି? Geometrical representation of the system of linear equations. ଦେଖ, ଆମକୁ ଗୋଟେ ଲିନିୟର ଇକ୍ୱେସନ୍ ମାନେ କ'ଣ ବା ସରଳ ସହ ସମୀକରଣ ମାନେ କ'ଣ? ଯେଉଁ ଅଜ୍ଞାତ ରାଶିର ତାର ପାୱାର ୱାନ୍ ଥିବ, ଠିକ୍ ଅଛି, ତାର ବର୍ଗ ବା ପାୱାର ୱାନ୍ ଥିବ, ତାକୁ କହନ୍ତି ସରଳ ସମୀକରଣ ବା ଲିନିୟର ଇକ୍ୱେସନ୍। ଯେଉଁ ଇକ୍ୱେସନ୍ରେ ଯେଉଁଟା ବି ଅନନୋନ୍ ଭେରିଏବଲ୍ ଅଛି, ତାର ପାୱାର ୱାନ୍ ଅଛି, ଠିକ୍ ଅଛି, ତାକୁ କହିବେ ଲିନିୟର ଇକ୍ୱେସନ୍। ତ ଏଇ ଯେଉଁ ଲିନିୟର ଇକ୍ୱେସନ୍ ଗୁଡ଼ା, ୟାକୁ ଏଇ ଲିନିୟର ଇକ୍ୱେସନ୍ କେଉଁ ଜିନିଷଟାକୁ ରିପ୍ରେଜେଣ୍ଟ କରେ ଜ୍ୟାମିତିରେ? ସେଇଟା ହେଲା ଗୋଟେ ସରଳ ରେଖା। ସରଳ ରେଖାକୁ ଏମାନେ ରିପ୍ରେଜେଣ୍ଟ କରିବେ, ଠିକ୍ ଅଛି। ଦେଖ କେମିତି ହେଉଛି। ସପୋଜ ଏଇଟା ରିପ୍ରେଜେଣ୍ଟ କରୁଛି ଗୋଟେ ଲାଇନ୍ L1କୁ, ଏଇଟା ରିପ୍ରେଜେଣ୍ଟ କରୁଛି ଆଉ ଗୋଟେ ଲାଇନ୍ L2କୁ। କେମିତି ହେଉଛି ଆକ୍ଚୁଆଲି ଦେଖ କି ତମେ ଗୋଟେ କାମ କର, ଲେଖଚିତ୍ର ଗୋଟେ ନେବ। ଲେଖଚିତ୍ରରେ ନମ୍ବରିଂ ଅଛି 1, 2, 3, 4, 5। ଏପଟେ ସେଇଟା 0, ଏଇଟା କ'ଣ? -1, -2, -3, -4, -5। ଏପଟେ ସେମିତି 1, 2, 3, 4, 5। ଏପଟେ ବି -1, -2, -3, -4, then -5। ଏଇ ଲାଇନ୍ଟା କ'ଣଟା? ଏଇଟା ହେଲା ଇଣ୍ଡିପେଣ୍ଡେଣ୍ଟ ଭେରିଏବଲ୍ ଲାଇନ୍ ବା ଏକ୍ସର ଲାଇନ୍। ଆମେ ଏକ୍ସକୁ ଇଣ୍ଡିପେଣ୍ଡେଣ୍ଟ ଭେରିଏବଲ୍ ନେଇଛୁ, ହେଲା। ଆଉ ଏଇ ଯେଉଁ ଲାଇନ୍ କ'ଣ? ଏ ଲାଇନ୍ଟା ହେଲା ୱାଇର ଲାଇନ୍ ବା ଡିପେଣ୍ଡେଣ୍ଟ ଭେରିଏବଲ୍ର ଲାଇନ୍। ତ ଆମେ କ'ଣ କରିବା? ଆମର ଏଇ ଯେଉଁ ଲେଖଚିତ୍ର ବା ଗ୍ରାଫ ପେପର ଅନୁସାରେ କ'ଣ କରିବା ଆମେ? ୱାଇଟା ହେଲା ଆମର ଡିପେଣ୍ଡେଣ୍ଟ ଭେରିଏବଲ୍ ଆଉ ଏକ୍ସଟା ହେଲା ଇଣ୍ଡିପେଣ୍ଡେଣ୍ଟ ଭେରିଏବଲ୍। ତ ୱାଇକୁ ଆମେ କେଉଁ ପଟେ ରଖିବା? ଏଇ ଯେଉଁ ସମାନ ଚିହ୍ନର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ। ଆଉ ଏକ୍ସ ଆଉ ବାକି ଯେଉଁ କ୍ୱାଣ୍ଟିଟି ଗୁଡ଼ା ବଚିଗଲା, ତାକୁ କ'ଣ ଲେଖିବା? ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ। ତ L1ଟା କେମିତି ସଜେଷ୍ଟ କରୁଛି? L1 କହୁଛି କି ୱାଇ ଇକ୍ୱାଲ୍ସ ଟୁ, ୟାକୁ L1 କ'ଣ କହୁଛି ଦେଖ, a1x plus b1y plus c1 equals to 0। ତେବେ ଆମେ ୱାଇକୁ ଲେଫ୍ଟ ସାଇଡ଼୍ରେ ରଖିବା, ବାକି ଏ ଦୁଇଟାକୁ ରାଇଟ୍ ସାଇଡ଼୍ରେ ନେଇଯିବା। କ'ଣ ହେଲା? B1y equals to minus a1 x minus c1। ତ ୱାଇର ଭ୍ୟାଲୁ କେତେ ହେଲା? Minus a1 by b1 minus c1 by b1। X ଅଛି, ଠିକ୍ ଅଛି। ଦେଖ, ଏବେ ଏକ୍ସର ମୁଁ ଏମିତିଆ ମାନ ଗୁଡ଼ା ବଢ଼େଇବି ବା କମେଇବି ବା ଚେଞ୍ଜ କରିବି, ତ ମୋତେ ୱାଇର ସେ କରେସ୍ପଣ୍ଡିଂ ସେ ଭ୍ୟାଲୁ ଗୁଡ଼ା ମିଳିବ। ଏଠି ଯେମିତି ଚେଞ୍ଜ କରୁଥିବି, ଏଠି ସେମିତି ଚେଞ୍ଜ କରୁଥିବ। ଏବେ ଏଇ ଯେଉଁ ଇକ୍ୱେସନ୍ଟା ବନିଲା, ଏଇ ଇକ୍ୱେସନ୍ଟା ସପୋଜ୍ 3 ଦେଇଦିଅ। ଏଇ 3 ଇକ୍ୱେସନ୍ରେ ଏକ୍ସର ତୁମେ ଯେଉଁ ଭଳିଆ ଚେଞ୍ଜ କରିବ, ୱାଇଟା ସେଇଭଳିଆ ମିଳିବ। ତ ଏକ୍ସର ଗୋଟେ ଗୋଟେ ଭ୍ୟାଲୁରେ, ସପୋଜ୍ ଏକ୍ସର ଭ୍ୟାଲୁ ମୁଁ ମନେକର କିଛି ଗୋଟେ ଭ୍ୟାଲୁ ନେଲି, 0 ନେଲି, ତ ୱାଇର କିଛି ଗୋଟେ ଭ୍ୟାଲୁ ମିଳିବ। ୱାଇର ଭ୍ୟାଲୁ କ'ଣ ମିଳିବ? Minus c1 by b1। ତ ଏକ୍ସର ଗୋଟେ ଭ୍ୟାଲୁ ଆଉ ୱାଇର minus c1 by b1 ଗୋଟେ ଭ୍ୟାଲୁ ମିଳିଲା। ଏଇ ଦୁଇଟା ଭ୍ୟାଲୁ କ'ଣ କରନ୍ତି? ଗୋଟେ ସରଳ ରେଖାକୁ ର ଗୋଟେ ବିନ୍ଦୁ ସାଜନ୍ତି, ଠିକ୍ ଅଛି। ମୁଁ ଯଦି ଏକ୍ସର ଭ୍ୟାଲୁ 1 ନେବି, ଏଠିରେ କ'ଣଟା ମିଳିବ? Minus a1 by b1 minus c1 by b1। ୟାକୁ ସଲ୍ଭ କଲେ ଆଉ ଗୋଟେ ଭ୍ୟାଲୁ ମିଳିବ। ତ କ'ଣ ମିଳିବ? 1 minus a1 by b1 minus c1 by b1। ତ ଏଇଟା ଗୋଟେ ବି ଆଉ ଗୋଟେ ଭ୍ୟାଲୁ ମିଳିଲା ମୋତେ। ଏବେ ଗୋଟେ ସରଳ ରେଖା ଡ୍ର କରିବା ପାଇଁ ଯେକୌଣସି ଦୁଇଟା ବିନ୍ଦୁ ଦରକାର। ତା ଭିତରେ ଦେଖ, ଗୋଟେ ବିନ୍ଦୁ ପାଇଁ ବହୁତ ଗୁଡ଼ିଏ ସରଳ ରେଖା ତା ଦେହରେ ପାସ୍ କରିପାରିବ ବା ତା ଦେହରେ ଯାଇପାରିବ, ଲେକିନ୍ ଦୁଇଟା ବିନ୍ଦୁ ପାଇଁ ଗୋଟେ କମ୍ପଲସରି ଯିବ, ଗୋଟେରୁ ଅଧିକା ଯିବନି। ଷ୍ଟ୍ରେଟ୍ ଲାଇନ୍ ଅଛି ନା, ସରଳ ରେଖା ଅଛି, ଯିବନି। ତ ଆମେ କ'ଣ ଏକ୍ସର ଦୁଇଟା ଭ୍ୟାଲୁ ଚେଞ୍ଜ କଲେ ୱାଇର ସିମିଲାରଲି ଦୁଇଟା ଭ୍ୟାଲୁ ମିଳୁଛି।
ତ ଗୋଟେ ଗୋଟେ ସ୍ଥାନାଙ୍କ ଜ୍ୟାମିତିରେ ଏଇଟା ଆମକୁ କାମରେ ଆସୁଛି। କେଉଁଟା କାମରେ ଆସୁଛି? ଏଇ ଯେଉଁ ସରଳ ସହସମୀକରଣ ଅଛି, ସେଇଟା ଗୋଟେ ଗୋଟେ ସିଷ୍ଟମ୍ ଅଫ୍ ଲିନିୟର ଇକ୍ୱେସନ୍ଟା ଗୋଟେ ଗୋଟେ ସରଳ ରେଖାକୁ ସେମାନେ ପରିପ୍ରକାଶ କରୁଛନ୍ତି ଜ୍ୟାମିତିରେ। ଠିକ୍ ଅଛି, ବୁଝିହେଉଛି ନା? ତ ସେଇଟା ଆମେ ଜାଣିଲୁ କ'ଣ କି ଯେତିକି ବି ସରଳ ସମୀକରଣ ଅଛି, ସେଇଟା ଗୋଟେ ଗୋଟେ ସରଳ ରେଖାକୁ ସେମାନେ ଜ୍ୟାମିତିରେ ଦର୍ଶାଇବେ। ତ ସାଙ୍କେତିକ ଚିହ୍ନ ହେଲା ଏ ଯେଉଁ ଲିନିୟର ଇକ୍ୱେସନ୍ର, ସେଇଟା ସରଳ ରେଖା। ସେଥିପାଇଁ ଆମେ ଏଠି କ'ଣଟା ଲେଖିଲେ? ଲାଇନ୍ 1 ଆଉ ଲାଇନ୍ 2। ଆମେ ଲାଇନ୍ ଲେଖିବାର ତାର ମତଲବଟା ହେଲା ସେମିତିଆ କି ଗୋଟେ ଗୋଟେ ଇକ୍ୱେସନ୍ଟା ଆମକୁ ଲାଇନ୍ର ରିପ୍ରେଜେଣ୍ଟେସନ୍ଟା ଦେବେ। ଠିକ୍ ଅଛି। ତ ଲାଇନ୍ର ରିପ୍ରେଜେଣ୍ଟେସନ୍ଟା ଯେଉଁ ଦେବେ, ସେଇଟା ତିନି ପ୍ରକାର କ୍ୟାଟାଗୋରୀ ଅଛି। କ୍ୟାଟାଗୋରୀ 1 ବା ପାର୍ଟ 1 କ'ଣ କହୁଛି? ଏଇଟା ଦୁଇଟା ଇକ୍ୱେସନ୍ ଅଛି, ତ ଦୁଇଟା ଲାଇନ୍ ଦେବେ। ତ ଦେଖ, ଯଦି ଲାଇନ୍ ଗୁଡ଼ା ଗୋଟେ ଲାଇନ୍ ଏମିତି ଗଲା L1, ଆଉ ଗୋଟେ ଲାଇନ୍ କ'ଣ ଗଲା? ଏମିତି ଗଲା L2। ଠିକ୍ ଅଛି। ଏଇ ଗୋଟେ ଲାଇନ୍ L1, ଗୋଟେ ଲାଇନ୍ L2, ଏଇ ଦୁଇଟା ଲାଇନ୍ ଗୋଟେ ପଏଣ୍ଟରେ ସେମାନେ ଛେଦ କରିଛନ୍ତି। ଛେଦ କରିଛନ୍ତି ମାନେ କ'ଣ? ଏଇଟା ପର୍ଟିକୁଲାର ଏପଟୁ ଗଲେ ଏକ୍ସର ଭ୍ୟାଲୁ ମିଳିବ, ଏଇଟା ଗୋଟେ ଏକ୍ସର ଭ୍ୟାଲୁ ମିଳିଗଲା। ଏପଟୁ ଆଇଲେ ୱାଇର ଭ୍ୟାଲୁ ମିଳିବ। ତ ଏକ୍ସ ୱାଇ କ'ଣଟା ଆକ୍ଚୁଆଲି? ତାର ଧ୍ରୁବକ, ଏ ଯେଉଁ ଅଜ୍ଞାତ ରାଶିର ତାର ମାନ। ଏଇଟା ଏକ୍ସ ୱାଇଟା ହେଲା ତାର ମାନ ବା ତାର ମୂଲ୍ୟ। ତ ତାକୁ ଆମେ କ'ଣ କହନ୍ତି? ସଲ୍ୟୁସନ୍। ମୂଲ୍ୟକୁ ସଲ୍ୟୁସନ୍ ବା ଆଉ କ'ଣ କହନ୍ତି? ରୁଟ୍ ବି କହନ୍ତି। କେତେ କେତେ ଜାଗାରେ ରୁଟ୍ କହନ୍ତି ତାକୁ। ଠିକ୍ ଅଛି। ଏଇଟା ଗୋଟେ କ୍ୟାଟାଗୋରୀ ଗଲା। ସେକେଣ୍ଡ କ୍ୟାଟାଗୋରୀରେ କ'ଣ ଅଛି? ଗୋଟେ ଇକ୍ୱେସନ୍ଟା ଏମିତି ଯାଇଛି, ଆଉ ଗୋଟେ ଇକ୍ୱେସନ୍ଟା ତା ଉପରେ ଯାଇଛି। ତା ମତଲବ କ'ଣ କହୁଛି? ଏଠି ଯେଉଁ ବିନ୍ଦୁ ଅଛି, ଇକ୍ୱେସନ୍ ଲାଇନ୍ 1ରେ ଯେଉଁ ବିନ୍ଦୁ ଅଛି, ଲାଇନ୍ 1 2ରେ ବି ସେଇ ବିନ୍ଦୁ ଅଛି, ବା ସେଇ ବିନ୍ଦୁଟା ଦୁଇଟା ଇକ୍ୱେସନ୍କୁ ସମ୍ପର୍କରେ ଅଛି। ଏଠିରେ ବି ସେମିତି ସବୁ, ବା ଏଠିରେ କ'ଣ ଅଛି? ବହୁତ ବହୁତ ମୂଲ୍ୟ ମିଳିବ। ଠିକ୍ ଅଛି। ଏଇଟାକୁ କ'ଣ କହନ୍ତି? ଅନନ୍ୟ ସମାଧାନ ବା ୟୁନିକ୍ ଇକ୍ୱେସନ୍, ୟୁନିକ୍ ଭ୍ୟାଲୁ ମିଳିବ। ୟାକୁ କହନ୍ତି ମେନି ସଲ୍ୟୁସନ୍। ଠିକ୍ ଅଛି। ଆଉ ଗୋଟେ 3 ନମ୍ବର କ୍ୟାଟାଗୋରୀ କ'ଣ? ଏଇଟା କ୍ୟାଟାଗୋରୀ 2। କ୍ୟାଟାଗୋରୀ 3 କ'ଣ କହୁଛି ଦେଖ। ଗୋଟେ ଇକ୍ୱେସନ୍ଟା ଏମିତି ଗଲା, ଆଉ ଗୋଟେ ଇକ୍ୱେସନ୍ଟା ତା ୟାର ସମାନ୍ତରାଳ ହିସାବରେ ଗଲା। ତ ସେଇ ଜିନିଷଟା ଏଇ L1ଟା L2 ସାଙ୍ଗରେ କେବେ ବି ଛେଦ କରିବ ନାହିଁ କି ତା ଉପରେ ବି ଯିବନି। ତ ଏ ଦୁଇଟାର କିଛି ବି ଗୋଟେ ପଏଣ୍ଟରେ ଇଣ୍ଟରସେକ୍ସନ୍ ମିଳିବ ନାହିଁ, ବା ଏଇଟା ସମାନ୍ତରାଳରେ ଯିବେ। ସମାନ୍ତରାଳରେ ଗଲେ ଆମକୁ କିଛି ମୂଲ୍ୟ ମିଳିବ ନାହିଁ ବା ନୋ ସଲ୍ୟୁସନ୍ କହନ୍ତି ତାକୁ। ୟାର କିଛି ମୂଲ୍ୟ ମିଳିବ ନାହିଁ। ଠିକ୍ ଅଛି। ଏବେ ଦେଖ, ନେକ୍ସଟ ଆଡ଼କୁ ଯିବା, କ'ଣ ଅଛି ନେକ୍ସଟ ଆଡ଼ରେ? ଅଛି ଆମର ସଲ୍ୟୁସନ୍ ବା ତା ମୂଲ୍ୟ କେମିତି ବାହାର କରିବା। ସେଟା ଆମେ ଆକ୍ଚୁଆଲି ଗୋଟେ ଉଦାହରଣ ନେଇକି ବୁଝିବା। ଠିକ୍ ଅଛି। ଅଛି ତା ଥିଓରି ଅଛି, କିନ୍ତୁ ଆମକୁ ଗୋଟେ ଉଦାହରଣ ନେଇକି ଏବେ ବୁଝିଗଲେ ଆମକୁ ଠିକ୍ ଲାଗିବ। ଦେଖ, କ୍ୱେଶ୍ଚିନ୍ ନମ୍ବର 1 କ'ଣ କହୁଛି କି ଏଇ ଯେଉଁ ସରଳ ସମୀକରଣ ଦିଆହେଇଛି, ତାହାର ମାନ ନିର୍ଣ୍ଣୟ କର ଲେଖଚିତ୍ର ଅଙ୍କନ କରିକି। ଲେଖଚିତ୍ର ଅଙ୍କନ କରିକି ମାନେ ଏମିତି ଆମକୁ ଗ୍ରାଫ ପେପର ବନେଇବା ପାଇଁ ପଡ଼ିବ। ଗ୍ରାଫ ପେପରରେ ଆମକୁ ଏ ଯେଉଁ ଲିନିୟର ଇକ୍ୱେସନ୍ ବନେଇବା ପଡ଼ିବ, ଷ୍ଟ୍ରେଟ୍ ଲାଇନ୍ ବନେଇବା ପାଇଁ ପଡ଼ିବ। ସେ ଷ୍ଟ୍ରେଟ୍ ଲାଇନ୍ରେ ଆମକୁ ଏଭଳିଆ କେଉଁ ଗୋଟେ ବି କେସ୍ ଆସୁଥିବ, ସେଇ କେସ୍କୁ ଷ୍ଟଡି କରିକି ଆମକୁ କୋଶ୍ଚିନ୍ ଆନ୍ସର୍ କରିବାର ଅଛି। ଠିକ୍ ଅଛି। ଦେଖ କେମିତି ହେଉଛି। ଏବେ ତମେ ଏଇ ଇକ୍ୱେସନ୍ରେ ଦେଖ, ଆମେ ଦେଖ ୱାଇକୁ ଆମେ ଡିପେଣ୍ଡେଣ୍ଟ ନେଇଛୁ ଆଉ ଏକ୍ସକୁ ନେଇଛୁ ଇଣ୍ଡିପେଣ୍ଡେଣ୍ଟ। ତ ଏଇ ଇକ୍ୱେସନ୍ରେ ୱାଇକୁ ଗୋଟେ ସାଇଡ଼୍ରେ ରଖିବା, ଏକ୍ସ ଗୋଟେ ସାଇଡ଼୍ରେ ରଖିଦେବା। ତ ଏଠିରେ ୱାଇ ଇକ୍ୱେସ୍ ଟୁ କେତେ ହେବ? 1 by 2 x minus 1 by 2 x plus 3 by 2। ଠିକ୍ ଅଛି। ତ ଆମେ ଏକ୍ସର ଭ୍ୟାଲୁ ପକାଇବା, ତାପରେ ଦେଖିବା କ'ଣ ହେଉଛି। ଓକେ, ଦେଖ, ଏମିତି ଗୋଟେ ବକ୍ସ କରିଦେବ। ଏଇ ବକ୍ସରେ ଏକ୍ସ ଆଉ ୱାଇର ଡିଫରେଣ୍ଟ ଡିଫରେଣ୍ଟ ଭ୍ୟାଲୁ ନେଇକି ତୁମେ ତାକୁ ଆନାଲିସିସ୍ କରିବ। ଦୁଇଟା ତିନିଟା କରିଦେଲେ ଆମକୁ ବହୁତ ଭଲ। ଓକେ, ଏକ୍ସ ଆଉ ୱାଇର ଭ୍ୟାଲୁ ନେଇଯାଅ। କ'ଣ ଅଛି?
ସପୋଜ ତମେ ଏକ୍ସର ଭ୍ୟାଲୁକୁ କେତେ ନେବ? 0 ନେବ। 0 ନେଲେ କ'ଣଟା ପାଇବ? ଏଠି ଯଦି 0 ପୁଟ୍ କରିଦେବି ତ କ'ଣ ଏଇଟା 0 ହେଇଗଲା, କ'ଣଟା ବଚିଲା? 3 by 2। 3 by 2 ୱାଇର ଭ୍ୟାଲୁ ହେଲେ 1.5। ଠିକ୍ ଅଛି। ଏକ୍ସର ଭ୍ୟାଲୁ ଯଦି ମୋତେ 3 ନିଆଗଲା, ତ 3 ଇଣ୍ଟୁ 1 କଲେ -3 ବାଇ 2, ଏପଟେ +3 ବାଇ 2, ଭ୍ୟାଲୁ କ'ଣ ଅଛି? 0 ଅଛି। ଠିକ୍ ଅଛି। ଏବେ ଯଦି ଏକ୍ସର ଭ୍ୟାଲୁ ମୁଁ 1 ପକେଇବି, ତ y equals to -1 by 2 into 1 plus 3 by 2 ହେଉଛି। ତ କେତେ ଅଛି? -1 by 2 plus 3 by 2 କଲେ 2 ବାଇ 2 1 ହେଉଛି। ଏଇଟା 1 ନେଲେ ଏଇଟା 1। ତ ଆମକୁ ଦେଖ, ଗୋଟେ ସରଳ ରେଖା ଡ୍ର କରିବା, ତିନିଟା ପଏଣ୍ଟ ମିଳିଲା। ଏକ୍ସ ୱାଇ ଯେଉଁ ସ୍ଥାନାଙ୍କ ଜ୍ୟାମିତିରେ କ'ଣ ଅଛି? 0, 1.5, ତାପରେ 3 0, ଆଉ ଗୋଟେ 1 ଆଉ 1। ଠିକ୍ ଅଛି। ତ ତମେ କ'ଣ କରିବ? ଏମିତି ଗ୍ରାଫ ପେପର ନେଇଯିବ। ଗ୍ରାଫ ପେପର ନେଇକି ତୁମକୁ ଏଇଟା ଏଇ ଜିନିଷଟା ଲେଖଚିତ୍ର ଦେଲା ମାନେ ଗ୍ରାଫ ପେପର ୟୁଜ୍ କରିବାର ଅଛି। ଏଇଟା ଏକ୍ସିସ୍ ଦେଇଦେଲ, ଏପଟେ ମାଇନସ୍, ଏପଟେ ପ୍ଲସ୍, ଏପଟେ ପ୍ଲସ୍, ଏପଟେ ମାଇନସ୍। 1 2 3 4 5, 1 2 3 4, 1 2 3 4, 1 2 3 4, 2 3 4 5, -1, -2, -3, -4, 2 3 4, -1, -2, -3, -4। ଗୋଟେ ଭ୍ୟାଲୁ କ'ଣ ଅଛି? 0 ଆଉ 1.5। 0 0 ଆଉ 1.5। ଏଇଟା ଏକ୍ସର ଭ୍ୟାଲୁ, ଏଇଟା ୱାଇର ଭ୍ୟାଲୁ। 0 1.5 କେଉଁଠି? ଏଇଟା 0 1.5। ନେକ୍ସଟ କ'ଣ ଅଛି? 3 0। 3ର କ'ଣ? ଏଇଟା ଏକ୍ସର ଭ୍ୟାଲୁ, ଏଇଟା ୱାଇର ଭ୍ୟାଲୁ। 3 0, ଏଇଟା ହେଲା 3 0। କ'ଣ ଅଛି? 1 1 1, ଏପଟେ 1, ଏପଟେ 1 1 1। ଠିକ୍ ଅଛି। ଏଇ ସମସ୍ତ ପଏଣ୍ଟକୁ ଜଏନ୍ କରିଦେଲେ ତୁମକୁ ଗୋଟେ ସରଳ ରେଖା ଏମିତି ମିଳିଗଲା। ଏଇଟା ହେଲା ଲାଇନ୍ 1। ଓକେ, ତାପରେ ଦେଖ କ'ଣ ଅଛି। ସେକେଣ୍ଡଟାକୁ ସଲ୍ଭ କରାଯାଉ। ସେକେଣ୍ଡଟାର କ'ଣ ଅଛି ଭାଇ? ୱାଇକୁ ଗୋଟେ ସାଇଡ଼ରେ ରଖିବା, ଏକ୍ସ ଗୋଟେ ସାଇଡ଼ରେ ରଖିବା। ଦେଖ, ଏଇ ଏକ୍ସିସ୍ ହିସାବରେ ତୁମକୁ କରିବା ପାଇଁ ପଡ଼ିବ, ତୁମେ କେଉଁ ଜିନିଷଟାକୁ ଇଣ୍ଡିପେଣ୍ଡେଣ୍ଟ ନେଉଛ, କେଉଁ ଜିନିଷଟାକୁ ଡିପେଣ୍ଡେଣ୍ଟ ନେଉଛ। ଯଦି ତୁମେ କହିବ କି ଭାଇ ମୋତେ ଏକ୍ସକୁ ଇଣ୍ଡିପେଣ୍ଡେଣ୍ଟ ନେବାର ଅଛି, ୱାଇକୁ ଡିପେଣ୍ଡେଣ୍ଟ ନେବାର ଅଛି, ତ ଏଇଟା ହେଲା ୱାଇର ଲାଇନ୍ ହେଇଯିବ, ଇଣ୍ଡିପେଣ୍ଡେଣ୍ଟ ଲାଇନ୍। ୟାକୁ ବଢ଼େଇଲେ ଉପରେ ବଢ଼ିବ ବା ତଳେ ବଢ଼ିବ, ଯାହା ବି କଲେ ହେବ। ଠିକ୍ ଅଛି। ତ ଆମେ ଏଇ ଦୁଇଟା ଇକ୍ୱେସନ୍ରେ ସେ ସେମ୍ ଜିନିଷ ଆମକୁ କରିବାର ଅଛି। ତ ୱାଇକୁ ଗୋଟେ ପଟେ ରଖ, ୱାଇ ଇକ୍ୱାଲ୍ସ ଟୁ କେତେ ହେବ? 2x minus 1। ସେମିତି ବକ୍ସ ବନା, ଭ୍ୟାଲ୍ୟୁ ପୁଟ୍ କର, ଏକ୍ସ ୱାଇ। ଏକ୍ସର ଭ୍ୟାଲ୍ୟୁ 0 ପକେଇଦେବି ମୁଁ। ଯଦି 0 ପକେଇଲେ ୱାଇର ଭ୍ୟାଲ୍ୟୁ କେତେ ହେବ? ଏଠି ଯଦି 0 ପକେଇଦେବି, 2 ଇଣ୍ଟୁ 0 0, ଖାଲି ମାଇନସ୍ 1ଟା ବଚିଲେ, ମାଇନସ୍ 1। ଏକ୍ସର ଭ୍ୟାଲ୍ୟୁ 1ଟା ଦିଆଗଲା, 2 ଇଣ୍ଟୁ 1 କେତେ? 2। 2 ମାଇନସ୍ 1 1। ଏକ୍ସର ଭ୍ୟାଲ୍ୟୁ ଯଦି ମାଇନସ୍ 1 ଦେଇଦେବା, ମାଇନସ୍ 1 ଇଣ୍ଟୁ 2 କଲେ କେତେ ହେବ? ମାଇନସ୍ 2 ଆଉ plus 1, sorry, minus 1 minus 3। ତ କେଉଁ କେଉଁ ଭ୍ୟାଲୁ ମିଳିଲା ଏକ୍ସ ୱାଇର? ଗୋଟେ ହେଲା 0 ମାଇନସ୍ 1, ଆଉ ଗୋଟେ ହେଲା 1 1, ଆଉ ଗୋଟେ ହେଲା କେତେ? ମାଇନସ୍ 1 ମାଇନସ୍ 3। ଏଇସବୁ ଭ୍ୟାଲୁ ଆଣିକି ଆମକୁ କେଉଁଠି ପୁଟ୍ କରିବା ପାଇଁ ପଡ଼ିବ? ଏଇ ଇକ୍ୱେସନ୍ରେ, ଏଇ ଯେଉଁ ଲେଖଚିତ୍ର ବନିଛି ତାକୁ ସଲ୍ଭ କରିବା ପାଇଁ ପଡ଼ିବ। ଓକେ, ଦେଖ କେମିତି ଅଛି। 0 ମାଇନସ୍ 1, 0 ମାଇନସ୍ 1 କେଉଁଟା? ଏଇଟା 0 ମାଇନସ୍ 1। 1 1 କେଉଁଟା? ଏଇଟା 1 1। ମାଇନସ୍ 1 ମାଇନସ୍ 3, ଏପଟେ ହେଲା ମାଇନସ୍ 1, ତଳକୁ ଯିବା ଆମେ କେତେ? Minus 3, minus 1 minus 3। ୟାକୁ ଯଦି ଆମେ ଜଏନ୍ କରିବା ତ ଏଇଟା ଯିବ ଏମିତିଆ। ଏଇଟା ହେଲା ଲାଇନ୍ 2। ଠିକ୍ ଅଛି। ଏବେ ଦେଖ, ଲାଇନ୍ 1 ଲାଇନ୍ 2 କ'ଣ କରୁଛନ୍ତି? ପରସ୍ପର ଗୋଟେ ବିନ୍ଦୁରେ ଛେଦ କରୁଛନ୍ତି। ଏଇ ବିନ୍ଦୁରେ ସେମାନେ ଛେଦ କରୁଛନ୍ତି। ତ ଏଇ ବିନ୍ଦୁର ସ୍ଥାନାଙ୍କ ଜ୍ୟାମିତିରେ ତାର ପଏଣ୍ଟ କ'ଣ? 1 ଆଉ 1। ତାର ମତଲବ ହେଲା ଏଇ ବିନ୍ଦୁଟା ଯେଉଁଠି ଛେଦ କରିବେ ସେଇ ବିନ୍ଦୁଟା ହେଲା ଏଇ ଦୁଇଟା ଇକ୍ୱେସନ୍ର ସଲ୍ୟୁସନ୍ ବା ମୂଲ୍ୟ। ମୂଲ୍ୟ କାହାର? ଏକ୍ସ ଆଉ ୱାଇର ମାନ କ'ଣ କ'ଣ ଅଛି? 1 ଆଉ 1 ଅଛି ନା? ତ ଏଇଟା ହେଲା ଏକ୍ସର ମାନ ଏକ୍ସ ଇକ୍ୱାଲ୍ସ ଟୁ 1, ଆଉ ୱାଇର ମାନ କେତେ? ୱାଇ ଇକ୍ୱାଲ୍ସ ଟୁ 1। ଏଇଟା ହେଲା କ'ଣ? ଲେଖଚିତ୍ର ମାଧ୍ୟମରେ ଆମେ ମୂଲ୍ୟ ଅଙ୍କନ କରିବା, ଯେଉଁଟାକି ତୁମର ଏକ୍ସରସାଇଜ ନମ୍ବର 1.1ରେ ଅଛି। ଠିକ୍ ଅଛି। ନେକ୍ସଟ ଆଉ ବି ବହୁତ ଗୁଡ଼ିଏ ଅଛି, ସେଇଟା କରିବା। ସେଇଟା ଆମେ ନେକ୍ସଟ ଅଧ୍ୟାୟରେ ପଢ଼ିବା, ପାର୍ଟ 2ରେ ପଢ଼ିବା। ଠିକ୍ ଅଛି। ତାରପରେ ଆମେ କୋଶ୍ଚିନ୍ ଆନ୍ସର୍ କରିବା ଆଉ ନେକ୍ସଟ ପରବର୍ତ୍ତୀ ଅନୁଶୀଳନକୁ ଯିବା। ଠିକ୍ ଅଛି। Thank you, take care.